କ'ଣ ଚାଲିଲା?
ହଁ ମା, ଏଇ ଆସିକିରି ଠାକୁର ପୂଜା କରିକିରି ଏଇ ତରତର ହେଇକିରି ମୁର୍ଜ ପକେଇ ଦେଇ ପଳେଇ ଆସିଲି। ଝିଅ ସ୍କୁଲ ଖାଇକି ଯିବ ତ, ଏଇ ଝୁଡ଼ଙ୍ଗ ଆଳୁ ଟିକେ ଭାଜିଦବା, ବୁଝିଲ? ଭାଜି ଦେଇକିରି ସେଠୁ ଝିଅକୁ ଖାଇବାକୁ ବିଦା କରିଦେଇକିରି ତାପରେ ହବିଷ, ଆଜି ଏ ବଡ଼ ଓଷା ଏକବାର, ହବିଷ ଡାଲମା କରିବା। ଶାଗ ଦେଖୁନୁ ବାଛିକିରି ରଖିଦେଇଛି।
ଇଏ କଂଗ୍ରେସ ଅମଳର ପାଚିଆ ଟିକେ ରଖିଛୁ।
ହଁ, ସେଟା ବହୁତ ଦିନର ପାଚିଆ। ଏଭଳିଆ ପାଚିଆ କଣ ଆସୁଛି ଆମର? ଆସୁନି ବା।
ଯାହା ହଉ ରଖିଛ।
ଆସିଲେ ଯୋଉ ଆଉ ଗୋଟେ କିଣି ଦିଅ।
ହୁଁ, କଂଗ୍ରେସ ଅମଳର ପାଚିଆ ଟିକେ ରଖିଛୁ।
ସେଟା ବହୁତ
ସେ ଆଳୁଟା ପୋକ ଖାଇଛି।
ପୋକ ଖାଇଲେ କଣ ଅଛି? ଆଳୁ ଯୋଉ ରେଟ୍, ଆଳୁ ମିଳୁନି ତ ସେଇ ଉପାଡ଼ି ଉପୁଡ଼ିକିରି ତାକୁ ଚାଞ୍ଚି ଚୁଞ୍ଚିକିରି ପକେଇଦେବି ନା। ତୁ କହୁଛୁ କଣ ତାକୁ ଫୋପାଡ଼ି ଦେବି?
କଣ ପୋକରା ଆଳୁ ବି ଖାଇଦବୁ?
ହଁ।
ଆଉ ତାକୁ ଫୋପାଡ଼ି ଦଉଛୁ କାଟିକି, କାଇଁ ତାକୁ ଖାଇଦଉନୁ ଭାଜିକିରି?
ନା, ସେ ଯୋଉଠି ପୋକ ଲାଗିଛି ଫୋପାଡ଼ି ଦେବି। ଆଉ ଏଇଟା ବଡ଼ ଆଳୁଟା ଫୋପାଡ଼ି ଦେବି ତୁ କହୁଛୁ? ହୁଁ।
ଭଗବାନ।
ସେଇଠୁ କଣ କରିବି କହିଲୁ? ଏଇ ଝୁଡ଼ଙ୍ଗ ଆଳୁ ଭାଜିଦବା, ଏଇ ଝିଅର ଅଟା ଟିକେ ଚକଟି ଦେବି, ରୁଟି ଦିଟା କରିଦେବି, ରୁଟି କି ପରଟା କରିଦେବି, କାହିଁକିନା ଚକୁଳି ପିଠା ସକାଳୁ ସେ ଖାଇଛି, ଆଉ ପିଠା ଖାଇକି ସ୍କୁଲ ଯିବନି, ବୁଝିଲୁ? ସେଇ ଏଇସବୁ କାର୍ଯ୍ୟ କରିବା। ତାପରେ ହବିଷ ଡାଲମା, ଶାଗ ଭଜା ଏଇସବୁ କରିବା। ଏକବାର ଆଜି।
ଆଜି ହବିଷ ଡାଲମା ରେସିପିଟା କରିବା, ବୁଝିଲୁ?
ତୁ ତ ରହୁଛୁ, କରିବୁ କଣ?
ସେ ଆଳୁ ପକାନାରେ, ଲୋକ ଦେଖି ତୋତେ ଖରାପ କହିବେ। ନାନୀ, ତୁ ଟିକେ ଖାଆନା ତାକୁ। ଦେଖନ୍ତୁ ଆମ ନାନୀ କୋଉ ଭଳିଆ ଆଳୁ ଖାଉଛି।
ଆପଣମାନେ କମେଣ୍ଟରେ କୁହନ୍ତୁ, ଆଳୁ ମିଳୁନି, ଏଇ ସାଇଡ଼ରୁ ଫୋପାଡ଼ି ଦେଇକିରି ଏଇଟା କଲେ କ'ଣ ଅସୁବିଧା କି? ଆପଣ ଯଦି କହିବେ ମୁଁ କରିବି, ନହେଲେ କରିବିନି, ତାକୁ ରଖିଦଉଛି। ଆପଣ ଯୋଉଦିନ କମେଣ୍ଟରେ କହିବେ ନାହିଁ, ଟିକେ
ସେ ଯାକେ ସେ ଆଳୁ ଥିବ ପଚି
ଦେଖିବେ, ସେଟା ତା ଜନ୍ମ।
ପଚି ଯାଇଥିବ।
ବୁଝିଲେ?
ସେ ଆଳୁ ବି ପଚା।
ଆମର ଦୋକାନ ଅଛି ତ, ବୁଝିଲେ? ଆମର ତେଜରାତି ଦୋକାନ ଅଛି। ଆମର ଆଳୁ, ପିଆଜ ରସୁଣ, ଏଇ ମାନେ ଆପଣ ରାସନ ଦୋକାନ, ଏଇସବୁ ଜିନିଷ ସବୁ ଅଛି। ଆଉ ଆମେ କଣ ଭଲ ଜିନିଷ ଖାଇବୁ? ଆମେ ଯେତେବେଳେ ଦଦରା ଜିନିଷ ଖାଇବୁ, କାହିଁକିନା ଆଉ ଲୋକମାନଙ୍କୁ କଷ୍ଟ, ଯୋଉ କଷ୍ଟମର ହଉଛନ୍ତି ଆମର ଭଗବାନ, ସେମାନଙ୍କୁ ଆମେ ଭଲ ଜିନିଷ ଦବୁ, ଦଦରା ଜିନିଷ
ନା, ପଇସା ଖର୍ଚ୍ଚ ହେଇଯିବ ବୋଲି ତମେ ଖରାପ ଜିନିଷ।
ପଇସା ଆଉ ପଇସା କେତେ କଷ୍ଟ।
ସବୁ ଯାକ ଆଳୁ ତୁ କାଟିଲୁଣୁ, ଯେତିକ ଆଳୁ ସବୁ ଯାକ ପୋକରା ଆଳୁ।
ଆଉ କଣ କରିବା? ଆଉ କଣ ତୁ କହୁଛୁ ଏଇନା 10 ବସ୍ତା ଆସୁଛି, 15 ବସ୍ତା ଆସୁଛି, ଆମେ ତ ସବୁ ଭଲ ଆଳୁ ଖାଇଦବୁ, ଆଉ ଲୋକମାନଙ୍କୁ କଣ ଏଇ ପଚା ଆଳୁ ଦେବୁ?
ବିକିବୁ କଣ?
ଲୋକମାନଙ୍କୁ ଭଲ ଆଳୁ ଦେଇଦଉଛୁ, ଆମର ଯେତେବେଳେ ବାଛି ବୁଛିକି ନେଇ ଆସୁଛୁ ଆଉ।
ତମେ ପକୋଡ଼ା ଖାଇବ, ଲୋକମାନଙ୍କୁ ଭଲ ଦବ ନା?
ଆମେ ଲୋକମାନଙ୍କର ସେବା କରୁ।
ହୁଁ, ବିନା ପଇସାରେ ଯେମିତି ଦେଇ ଦଉଥିବୁ ଆଉ ସେବା କରୁଛୁ ଆଉ।
ଆମେ ଲୋକମାନଙ୍କର ସେବା କରୁ।
ଲୋକମାନେ ପଇସା ନେଲେ, ଜିନିଷ ନେଲେ, କହୁଛୁ ମୁଁ ସେବା କରୁଛି।
ଲୋକ ଠକୁନାହାନ୍ତି? ଆଉ ମୁଁ ବା କାଲି ଫଳ କିଲେ ଆଣିଥିଲି 120 ଟଙ୍କା, ଦେଖିଲା ବେଳକୁ ତା ଦେହରେ ଦିଟା ପଚା। ତୁ ଚିନ୍ତା କରିନି।
ତୁ ଯାଉନୁ ଫେରେଇକି ଆସିବୁ।
ଯୋଉ ଆମେ କଣ ଏମିତିଆ କାମ କରୁଛୁ? ସେ ଦୂର ଦୂର ଆଣିଲି, କେନ୍ଦ୍ରାପଡ଼ାରୁ ଆଣିଲି। ଆଉ କଣ ଆମେ ଏଇଖିଣା ଛତାରୁ ଯିବୁ ଏତେ ବାଟ?
ହଉ।
ଆମ ଘର ହଉଛି କେନ୍ଦ୍ରାପଡ଼ା, ବୁଝିଲେ?